ନେତାମାନଙ୍କୁ ଝାଲମୁଢ଼ି ଖୁଆଇଲେ ମୋଦି। ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପଠାରେ ଆଜି ଏନ୍ଡିଏ ସହଯୋଗୀ ଦଳଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ହାଇ ପ୍ରୋଫାଇଲ ରାଜନୈତିକ ବୈଠକ ମଧ୍ୟରେ ଏକ ବହୁତ ହାଲୁକା ଏବଂ ଆନ୍ତରିକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କର ମନ ଜିଣି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସହଯୋଗୀ ଏନ୍ଡିଏ ନେତାମାନଙ୍କ ସହିତ ମିଶି ଦେଶୀ ଷ୍ଟାଇଲରେ ଝାଲମୁଢ଼ିର ମଜା ନେଇଛନ୍ତି। ଭାରତ ମଣ୍ଡପମରେ ଚାଲିଥିବା ଏହି ବୈଠକରେ ଦେଶର ଭବିଷ୍ୟତ ରଣନୀତି ଏବଂ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ଗମ୍ଭୀର ଚର୍ଚ୍ଚା ଚାଲିଥିଲା। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସହଯୋଗୀ ଦଳର ନେତାମାନଙ୍କ ସହିତ ମିଳିମିଶି ଝାଲମୁଢ଼ି ଖାଉଥିବା ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏ ଦୃଶ୍ୟ ପ୍ରମାଣିତ କରୁଛି ଯେ ଏନ୍ଡିଏ ମେଣ୍ଟର ନେତାମାନଙ୍କ ମଧ୍ୟରେ କେବଳ ରାଜନୈତିକ ସମ୍ପର୍କ ନୁହେଁ, ବରଂ ଏକ ଦୃଢ଼ ବନ୍ଧୁତ୍ୱ ଏବଂ ଆନ୍ତରିକତା ମଧ୍ୟ ରହିଛି। ସେଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ସ୍ୱାଦିଷ୍ଟ ଝାଲମୁଢ଼ିର ମଜା ଉଠାଇଥିଲେ ବା ଆନନ୍ଦ ନେଇଥିଲେ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଝାଡ଼ଗ୍ରାମର ମଧ୍ୟ ମୋଦି ଏକ ଦୋକାନରେ ପହଞ୍ଚି ଝାଲମୁଢ଼ି ଖାଇ ବେଶ ଚର୍ଚ୍ଚାକୁ ଆସିଥିଲେ। ଆଲୋଚନା କରିବା, ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେମିତି ଦେଖନ୍ତି, କାରଣ ନେତାମାନଙ୍କୁ ଝାଲମୁଢ଼ି ଖୁଆଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିଥିଲେ ସମାନ ଚିତ୍ର, କିଭଳି ଭାବରେ ସେମାନଙ୍କର ଦଳର ସାଥୀ ନେତାମାନଙ୍କ ସହିତ ମିଶି ଝାଲମୁଢ଼ି ଖାଇଥିଲେ, ଆଉ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାର୍ତ୍ତା ରହୁଛି।
ସୋନାଲିନୀ, ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାରକୁ ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଉଥିଲେ ଝାଡ଼ଖଣ୍ଡରୁ, ଝାଡ଼ଗ୍ରାମରୁ, ସେତେବେଳେ ଏକ ଝାଲମୁଢି ଦୋକାନରେ ସେ ଯାଇଥିଲେ ଏବଂ ସେଠାରେ ଝାଲମୁଢି ଖାଇଥିଲେ। ଏବଂ ସେଇ ଦିନ ଠାରୁ ଏଇ ଝାଲମୁଢି ଉପାଖ୍ୟାନ ଏଭଳି ଲୋକପ୍ରିୟ ହୋଇଯାଇଥିଲା ଯେ ବିଭିନ୍ନ କ୍ଷେତ୍ରରେ ବିଜେପି ନେତାମାନେ ଯେତେବେଳେ ସଭା ସମିତି କରୁଥିଲେ, ଝାଲମୁଢି ଖାଇଥିଲେ ଏବଂ ଏହାକୁ କାର୍ଯ୍ୟତଃ ଏକ ରୋଚକ ପ୍ରସଙ୍ଗ ପାଲଟିଥିଲା। ଏବଂ ଆଜି ଆମେ ଦେଖିବାକୁ ପାଇଲେ ଯେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ ଏନଡିଏର ଯୋଉ ବୈଠକ ହେଉଥିଲା ଏବଂ ସେଇ ବୈଠକରେ ଏଇ ଝାଲମୁଢି ବଣ୍ଟନ କରିବା ବା ଝାଲମୁଢି ଉଭୟ ମିଶି ଖାଇବା ଏ ପରମ୍ପରା ଏକ ଦେଖାଯାଇଥିଲା। ଏବଂ ଆମେ ଜାଣନ୍ତି ଯେ ଝାଲମୁଢି ଏଇ ମନ୍ତ୍ରୀ ନେତାମାନଙ୍କ ନିକଟରେ ଆସିବା ଏବଂ ପ୍ରଧାନମନ୍ତ୍ରୀ ସାଥିରେ ବସି ଖାଇବା ଏକ ଭିନ୍ନ ରୋଚକ ପରିସ୍ଥିତି ପରିବେଶ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରକୁ ଆସି ଏଇ ଝାଲମୁଢି ପ୍ରସଙ୍ଗ ଉଠିଥିଲା ଏବଂ ଏବେ ବି ଆଜି, ବିଶେଷ କରି ଆଜି ଏନଡିଏ ବୈଠକରେ ଏଇ ପ୍ରସଙ୍ଗ, ଏଇ ଝାଲମୁଢି ଯୋଗାଇବା ବା ଖାଇବା, ଏହାକୁ ନେଇକରି କାର୍ଯ୍ୟତଃ ବିଭିନ୍ନ ମହଲରେ ଆଜି ଚର୍ଚ୍ଚା ଚାଲିଛି। ଏବଂ ବିଶେଷ କରି ଏନଡିଏ ନେତାମାନଙ୍କ ସହିତ ମିଶି ପ୍ରଧାନମନ୍ତ୍ରୀ ନିଜେ ଝାଲମୁଢି ଖାଇବା ବା ଅନ୍ୟକୁ ଦେବା, ଏଇ ଯୋଉ ପରମ୍ପରା, ଏଇ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ ଏକ
ନିହାତି ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଥିସହିତ ଝାଲମୁଢ଼ି ଖାଇବାର ମଜା ନେଇଛନ୍ତି ସଭିଏଁ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ।